ଜଣେ ଟାଣୁଆ ନେତା ଭାବରେ ପ୍ରତାପ ଦେବଙ୍କୁ ଓଡ଼ିଶାବାସୀ ଜାଣନ୍ତି। ସେ କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବା ସହ ନବୀନଙ୍କ ଗୁଡବୁକ୍ରେ ସେ ଜଣେ ପରାକାଷ୍ଠା ନେତା। ପ୍ରତାପ ଦେବ ସବୁଥର ବିଜୟ ଲାଭ କରୁଥିଲେ ବି ଏଥର ତାଙ୍କୁ ପରାଜୟ ବରଣ କରିବାକୁ ହେବ ବୋଲି ଆଳିରେ ଚର୍ଚ୍ଚା ଚାଲିଛି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେବେନ୍ଦ୍ର ଶର୍ମା କଂଗ୍ରେସରୁ ଲଢ଼ି ଆସୁଥିଲେ ବି ଏଥର ଦେବେନ୍ଦ୍ରଙ୍କ ଝିଅ ପ୍ରତାପଙ୍କ ବିରୋଧରେ ଲଢୁଛନ୍ତି। ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମା ବର୍ଷ ବର୍ଷ ଲୋକଙ୍କ ସେବା କରିବା ସହ ଜଣେ ଲୋକପ୍ରିୟ ନେତ୍ରୀ ଭାବରେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ଦେବସ୍ମିତା ନିଜର ଅଏସ ଆରାମ ଜୀବନ ଛାଡ଼ି ସେ ବର୍ଷ ବର୍ଷ ଧରି ଲୋକଙ୍କର ସେବା ମାଗଣାରେ କରୁଥିବା ବେଳେ ଆଳିବାସୀଙ୍କ ପାଖରେ ସର୍ବଦା ଉପସ୍ଥିତ ରହି ସୁଖ ଦୁଃଖ ବୁଝୁଛନ୍ତି। କିନ୍ତୁ ପରୋକ୍ଷରେ ପ୍ରତାପ ଦେବ ନିର୍ବାଚନରେ ବିଜୟ ଲାଭ କରିବା ପରେ ଭୁବନେଶ୍ୱରରେ ରହି ଟିଭିରେ ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି ବୋଲି ଆଳିର ଲୋକେ କହୁଛନ୍ତି। ପ୍ରତାପକୁ କୌଣସି ସମସ୍ୟା ଜଣାଇବାକୁ ଥିଲେ ତାଙ୍କ ଦ୍ୱାରା ନିୟୋଜିତ କୁଚି ନେତାଙ୍କୁ ଗୁହାରି କରିବାକୁ ପଡୁଛି, ନଚେତ୍ ଭୁବନେଶ୍ୱର ଯାଇ ଗୁହାରି ଜଣାଇବାକୁ ପଡୁଛି। ସେ 5 ବର୍ଷ ମଧ୍ୟରେ କାଁ ଭାଁ କେବେ କେମିତି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳନ୍ତି ସିନା, ଲୋକଙ୍କ ପାଖକୁ ଆସି ସୁଖ ଦୁଃଖ ବୁଝିବା କେହି ଦେଖି ନାହାନ୍ତି ବୋଲି କୁହନ୍ତି ଆଳିର ଜନସାଧାରଣ। ଦେବସ୍ମିତାଙ୍କ ପୂର୍ବରୁ ତାଙ୍କ ବାପା ଦେବେନ୍ଦ୍ର ମଧ୍ୟ ଏଠାକାର ଜଣେ ଲୋକପ୍ରିୟ ନେତା ଭାବରେ ଅନେକ ଦିନ ଲୋକଙ୍କ ସେବା କରି ଆସିଛନ୍ତି। ତାଙ୍କ ପରେ ତାଙ୍କ ଝିଅ ଦେବସ୍ମିତା ନିଜର ଡାକ୍ତରୀ ଚାକିରି ଛାଡ଼ି ଯେଭଳି ଭାବରେ ଜନସାଧାରଣଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି, ଦେବସ୍ମିତାଙ୍କୁ ନେଇ ଆଳିବାସୀ ବେଶ ଉତ୍ସୁକ ଥିବା ଦେଖିବାକୁ ମିଳିଛି। ଦେବସ୍ମିତା ଜଣେ ଡାକ୍ତର ହେଲେ ବି ସହଜରେ ସେ ଜନସାଧାରଣଙ୍କ ସହ ମିଶି ପାରନ୍ତି, କିନ୍ତୁ ପ୍ରତାପ ଦେବ ଲୋକଙ୍କୁ ଅଣଦେଖା କରନ୍ତି ବୋଲି ସେଠାକାର ଲୋକେ କହୁଛନ୍ତି। ସେ ଯାହା ବି ହେଉ, ପ୍ରତାପଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି ଏଥର ନିର୍ବାଚନ। ପ୍ରତାପଙ୍କ ପତିଆରା କମୁଥିବା ବେଳେ ଦେବସ୍ମିତାଙ୍କ ଦବଦବା ବଢ଼ିବାରେ ଲାଗିଛି। ଆଳିରେ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ସେଠାକାର ଭୋଟରଙ୍କ ଠାରୁ ଶୁଣିବାକୁ ମିଳୁଛି। ଯଦିଓ ଦେବେନ୍ଦ୍ର 2019ରେ 55,601 ଭୋଟ ବ୍ୟବଧାନରେ ପ୍ରତାପଙ୍କ ଠାରୁ ପରାଜୟ ବରଣ କରିଥିଲେ, କିନ୍ତୁ ରନର୍ସ ଅପ୍ରେ ପ୍ରତାପଙ୍କୁ କଡ଼ା ଟକ୍କର ଦେବା ସହ 43,000ରୁ ଅଧିକ ଭୋଟ ପାଇଥିଲେ। ସେସବୁ ଅଙ୍କ ଭୁଲ କରି ଏଥର ଦେବସ୍ମିତା ଜିତିବା ନିଶ୍ଚିତ ବୋଲି ଆଳିରୁ ଶୁଣିବାକୁ ମିଳୁଛି। ରିପୋର୍ଟ, ସାଧନା ଲାଇଭ୍।